ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମମାନଙ୍କୁ ସୁଯୋଗ ଦେଲେ ଯେ ତାଙ୍କ ଚରଣ ତଳେ ଆସିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପୂଜା, ବନ୍ଦନା, ସ୍ତୁତି, ପ୍ରଶଂସା କରିବା ପାଇଁ। କାହିଁକି ନା ସେ ଯୁଗେ ଯୁଗେ ଧନ୍ୟ ପରମେଶ୍ୱର ଅଟନ୍ତି, ଯୁଗେ ଯୁଗେ ମହିମା ପାଇବାର ପରମେଶ୍ୱର ଅଟନ୍ତି, ଯୁଗେ ଯୁଗେ ସେ ପ୍ରଶଂସା ପାଇବାର ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆଜି ଆକାଶ ତଳେ ଏଇ ଦୁନିଆ ମଧ୍ୟରେ ପ୍ରଭୁ ଯୀଶୁଙ୍କର ନାମକୁ ସବୁଠାରୁ ଅଧିକ ନିଆଯାଏ, ପ୍ରଭୁ ଯୀଶୁଙ୍କର ନାମକୁ ସବୁଠାରୁ ଶ୍ରେଷ୍ଠ କରାଯାଏ, ସବୁଠାରୁ ସେ ମହାନ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆଜି ପରମେଶ୍ୱରଙ୍କର ମହିମା କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଆଜି ପ୍ରଭୁଙ୍କ ସାନ୍ନିଧ୍ୟରେ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ଆଜି ପ୍ରଭୁଙ୍କର ଆରାଧନା କରୁଛନ୍ତି। ସେଇ ମଧ୍ୟରେ ଆପଣ ମୁଁ ମଧ୍ୟ ଏଡ୍ ହେଇଛୁ। ଆପଣ ମୁଁ ମଧ୍ୟ ଗୋଟେ ସୌଭାଗ୍ୟର ବିଷୟ ପାଇଅଛୁ ଯେ ପ୍ରଭୁ ଆମମାନଙ୍କୁ ମନୋନୀତ କଲେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ ବୁଝିବା ପାଇଁ, ଜାଣିବା ପାଇଁ। ପୁଣି ଥରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଲେ ଯେ ଆମେ ତାଙ୍କ ଚରଣ ତଳେ ଆସିପାରୁଛୁ, ଆରାଧନା କରିପାରୁଛୁ, ମହିମା କରିପାରୁଛୁ, ସ୍ତୁତି କରିପାରୁଛୁ। ଏହା ପ୍ରଭୁଙ୍କର ଏକ ଅନୁଗ୍ରହ ଅଟେ। ପ୍ରିୟମାନେ, ପରମେଶ୍ୱରଙ୍କର ଯୋଜନା ନଥିଲେ ଆମେ କୌଣସି ପ୍ରକାରେ ପ୍ରଭୁଙ୍କୁ ଜାଣିନଥାନ୍ତୁ, ପ୍ରଭୁଙ୍କୁ ପାଇନଥାନ୍ତୁ, ପ୍ରଭୁଙ୍କର ବିଷୟ ଆମେ ଜ୍ଞାତ ହେଇନଥାନ୍ତୁ। କିନ୍ତୁ ଏହା ପ୍ରଭୁଙ୍କର ଅନୁଗ୍ରହ ଅଟେ ଯେ ଆମେ ପ୍ରଭୁଙ୍କୁ ପାଇଛୁ ଆଉ ପ୍ରଭୁଙ୍କର ଦୟାରେ ଆମମାନେ ଆଜି ଚାଲୁଅଛୁ। ପ୍ରିୟମାନେ, ଆଜିର ବିଷୟ ଉପରେ ଆମେ ଆଲୋଚନା କରିବା। ଆଜିର ବିଷୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁମାନଙ୍କୁ ନେବା ପାଇଁ ଆସୁଅଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁମାନେ ସଜେଇ ହେଇଥିବେ, ଯେଉଁମାନେ ପ୍ରସ୍ତୁତ ହେଇଥିବେ, ଯେଉଁମାନେ ଆପଣାକୁ ପୁରା ସଜେଇକି ରଖିଥିବେ, ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନେବା ପାଇଁ ଆସୁଛନ୍ତି। ଆମେ 10 କୁଆଁରୀ ବିଷୟ ଆମେ ଜାଣୁଛୁ, ଆମେ ପଢୁଛୁ, ଆମେ ଶୁଣୁଛୁ। ଆମେ ସେଇ ଭିତରେ ଆମେ ବୁଝିପାରୁଥିବା ଯେ ସେ କାହାକୁ ନେବା ପାଇଁ ଆସୁଛନ୍ତି। ପାଞ୍ଚ ଲୋକ ପ୍ରସ୍ତୁତ ଥିଲେ ଆଉ ପାଞ୍ଚ ଲୋକ ପ୍ରସ୍ତୁତ ନଥିବାରୁ ପ୍ରଭୁ କଣ କଲେ? ଯେତେବେଳେ ବର ଆସିଲେ ଆଉ ସେ ପାଞ୍ଚ ଲୋକକୁ ନେଇକି ପଳେଇଲେ ଆଉ ଦ୍ୱାର ବନ୍ଦ ହେଇଗଲା ଆଉ ପାଞ୍ଚ ଲୋକ ରହିଗଲେ। ପ୍ରସ୍ତୁତ ନଥିବା ଲୋକ ଆଜି ରହିବାକୁ ପଡ଼ିବ। ପ୍ରିୟମାନେ, ଯେଉଁମାନେ ଆମେ ପ୍ରସ୍ତୁତ ଅଛୁ ସେମାନଙ୍କୁ ପ୍ରଭୁ ନେବା ପାଇଁ ଆସୁଛନ୍ତି, କିନ୍ତୁ ଯେଉଁମାନେ ପ୍ରସ୍ତୁତ ନାହାନ୍ତି ସେମାନଙ୍କୁ ପ୍ରଭୁ କଣ କରିଦେବେ? ଛାଡ଼ିଦେବେ। ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଆପଣଙ୍କୁ ଆଉ ମତେ ତାଙ୍କ ସହିତ ରହିବା ପାଇଁ, ଆନନ୍ଦ ଉଠାଇବା ପାଇଁ, ଖୁସିରେ ରହିବା ପାଇଁ। ଯୋଉ ଜାଗା କି ରୋଦନ ନାହିଁ, ଯୋଉ ଜାଗା କି କିଛି ମଧ୍ୟ କଷ୍ଟ ନାହିଁ, ସେଇ ଜାଗାରେ ରଖିବା ପାଇଁ ପ୍ରଭୁ ଚାହାନ୍ତି। କିନ୍ତୁ ଯଦି ଆମେ ପ୍ରସ୍ତୁତ ହେବା ନାହିଁ, ତାହେଲେ ଆମମାନଙ୍କୁ ପ୍ରଭୁ ନେଇପାରିବେ ନାହିଁ। ଆଜିର ଲୋକମାନେ ପ୍ରସ୍ତୁତ ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଜିର ଲୋକମାନେ ପ୍ରସ୍ତୁତ ହେବା ପାଇଁ ମନ ଦିଅନ୍ତି ନାହିଁ। ଆଜିର ଲୋକମାନେ ପ୍ରାର୍ଥନାକୁ ମନ ଦିଅନ୍ତି ନାହିଁ। ଆଜିର ଲୋକମାନେ ଆରାଧନାକୁ ମନ ଦିଅନ୍ତି ନାହିଁ। ଆଜି ବହୁତ ଶୀତଳ ପଡ଼ିଯାଇଛନ୍ତି ଲୋକମାନେ। ପ୍ରିୟମାନେ, ମୁଁ କଣ କହିବା ପାଇଁ ଚାହୁଁଛି? ପ୍ରଭୁଙ୍କର ଲୋକମାନେ, ଆଜି ଆପଣଙ୍କ ଆଉ ମତେ ଶୀତଳ ନୁହେଁ, ଉତ୍ତପ୍ତ ହେବାକୁ ପଡ଼ିବ, ଉଷୁମ ହେବାକୁ ପଡ଼ିବ, ଜଳିବାକୁ ପଡ଼ିବ। ଯଦି ଆପଣ ଆଉ ମୁଁ ଏ ପ୍ରକାର ହେବା ନାହିଁ, ତାହେଲେ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଯେତେବେଳେ ଆସୁଛନ୍ତି ନେବା ପାଇଁ, ତ ଆପଣଙ୍କୁ ଆଉ ମତେ କଣ କରିବେ? ଯଦି ଆପଣ ବିଶ୍ୱାସରେ ନଥିବେ, ଆପଣଙ୍କୁ ସେ ଛାଡ଼ିଦେବେ। ଆପଣ ଯଦି ଭରସା କରିନଥିବେ, ଛାଡ଼ିଦେବେ। ଆପଣ ଯଦି ପ୍ରାର୍ଥନାରେ ନଥିବେ, ଛାଡ଼ିଦେବେ। ଆପଣ ଯଦି ପ୍ରଭୁ ଜୀବନ କାଟୁ ନଥିବେ, ଛାଡ଼ିଦେବେ। ଆପଣ ଯଦି ପ୍ରଭୁଙ୍କର ବାକ୍ୟର ଅନୁସାରେ ଜୀବନକୁ ବିତାଉ ନଥିବେ, ତାହେଲେ ପ୍ରଭୁ କଣ କରିବେ? ପ୍ରିୟମାନେ, ଆପଣଙ୍କୁ ମୋତେ ଛାଡ଼ିଦେବେ। ତେଣୁକରି ଆମମାନଙ୍କର କର୍ତ୍ତବ୍ୟ ଅଟେ, ଆମମାନଙ୍କର ଲକ୍ଷ୍ୟ ଅଟେ, ଆମେ କେମିତି ସ୍ୱର୍ଗକୁ ଯିବୁ। ତ ସ୍ୱର୍ଗକୁ ଯିବା ପାଇଁ ପ୍ରଭୁ ଯେତେବେଳେ ଆସୁଛନ୍ତି ନେବା ପାଇଁ, ତାଙ୍କ ସହିତ ଯିବା ପାଇଁ କିଛି କ୍ୱାଲିଟି ବା କିଛି ବିଷୟ ଆମମାନଙ୍କ ଜୀବନରେ ଦରକାର ଅଛି। ପ୍ରିୟମାନେ, ସେ ବିଷୟକୁ ଆମମାନଙ୍କୁ ଜାଣିବାକୁ ହେବ, ସେ ବିଷୟକୁ ଆମକୁ ବୁଝିବାକୁ ହେବ, ସେ ବିଷୟକୁ ଆମକୁ ନିହାତି ଭାବରେ ଆମ ଜୀବନରେ ଲାଗୁ କରିବାକୁ ହେବ। କେଉଁମାନେ ତାଙ୍କ ସହିତ ଯିବେ ଆଉ କେଉଁମାନେ ତାଙ୍କ ସହିତ ଯାଇପାରିବେ ନାହିଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମରେ କେଉଁମାନେ ତାଙ୍କ ସହିତ ଯାଇପାରିବେ ନାହିଁ? ପ୍ରିୟମାନେ, ଯେଉଁମାନେ ପ୍ରସ୍ତୁତ ନଥିବେ ସେମାନେ ଯାଇପାରିବେ ନାହିଁ। ଚିନ୍ତା କରନ୍ତୁ, ସ୍କୁଲ ଅଛି ଆଉ ସ୍କୁଲରେ ଯିବା ପାଇଁ ହେଲେ ତାର ଗୋଟେ ୟୁନିଫର୍ମ ଅଛି ଆଉ ତାହା ଡ୍ରେସକୁ କଣ କରିବା ଅଛି, ପିନ୍ଧିକି ଆମକୁ ଯିବାକୁ ପଡ଼ିବ। ଆଉ ସ୍କୁଲରେ ଯଦି ସେ ୟୁନିଫର୍ମ ବା ଡ୍ରେସ୍ ନଥିବ, ତାହେଲେ ସ୍କୁଲରେ ଏଲାଉ କରନ୍ତି ନାହିଁ, ଅନୁମତି ଦିଅନ୍ତି ନାହିଁ, ତମେ ଆସିକି ପାଠ ପଢ଼ ବୋଲିକି। ସେଇ ପ୍ରକାରେ ସ୍ୱର୍ଗ ମଧ୍ୟ ଏପରି ଏକ ଜାଗା ଅଟେ, ଯୋଉ ଜାଗାରେ ଆମକୁ କିଛି ବିଷୟ ଆମ ଜୀବନରେ ଥିବା ଦରକାର ଅଟେ।
ତେଣୁକରି ଆସନ୍ତୁ ସେ ବିଷୟ ଉପରେ ଆମେ ଆଲୋଚନା କରିବା। ସ୍ୱର୍ଗ ବା ଯୀଶୁ କେଉଁମାନଙ୍କୁ ନେବା ପାଇଁ ଆସୁଅଛନ୍ତି ଆଉ କେଉଁମାନେ ଯିବେ ଆଉ କେଉଁମାନେ ନ ଯିବେ। ଆମେ ଦେଖିବା ଅଳ୍ପ ସମୟ କେଉଁମାନେ ତାଙ୍କ ସହିତ ଯାଇପାରିବେ ନାହିଁ। ନମ୍ବର 1, ଯେଉଁମାନେ ପ୍ରସ୍ତୁତ ହେଇନାହାନ୍ତି ସେମାନେ ଯାଇପାରିବେ ନାହିଁ। ପ୍ରସ୍ତୁତ ମାନେ ଯେଉଁମାନେ ଆଜି ସଂସାରର ବିଷୟକୁ ଆସକ୍ତ ହେଇ ବଞ୍ଚୁଛନ୍ତି, ସଂସାରକୁ ଭଲ ପାଉଛନ୍ତି ଆଉ ସଂସାରର ଅନେକ ବିଷୟରେ ଅଭିଳାଷାରେ ପଡ଼ିକି ଆଜି ମାତିଛନ୍ତି, ସେମାନେ ତାଙ୍କ ସହିତ ଯାଇପାରିବେ ନାହିଁ। କାହିଁକି ନା ଏମାନେ ସଂସାର ପ୍ରତି ପ୍ରସ୍ତୁତ, କିନ୍ତୁ ପ୍ରଭୁଙ୍କ ପ୍ରତି ପ୍ରସ୍ତୁତ ନୁହନ୍ତି। ସଂସାରରେ କ'ଣ ଅଛି? ସଂସାରରେ ଦେଖିବାକୁ ଗଲେ ଅନେକ ପ୍ରକାର ପାପ ଅଛି, ଭଲ ମଧ୍ୟ ଅଛି। ତ ଏଇ ଦୁଇଟା ବିଷୟକୁ ଭିତରେ ଆମକୁ ଗୋଟେ ବିଷୟ ବାଛିବାକୁ ହେବ, ଭଲ ବିଷୟକୁ ଆଉ ଖରାପ ବିଷୟକୁ ଛାଡ଼ିବାକୁ ହେବ। ପ୍ରିୟମାନେ ଦେଖନ୍ତୁ, ଆଜି ସଂସାର ମଧ୍ୟରେ ମଦ୍ୟପାନ ବଢ଼ିଯାଇଛି। ସରକାର ମଧ୍ୟ ଅନୁମତି ଦେଇଛି ଯେ ମଦ୍ୟପାନ କର, ଲାଇସେନ୍ସ ମଧ୍ୟ ଅଛି ମଦ୍ୟପାନ ପାଇଁ। କିନ୍ତୁ ଅଧିକାଂଶ ଲୋକ ମଦ୍ୟପାନରେ ଆଜି ଲିପ୍ତ ହେଇକି ମରୁଛନ୍ତି, ହଜୁଛନ୍ତି। ନିଜ ପରିବାରକୁ ନଷ୍ଟ କରୁଛନ୍ତି, ନିଜ ପରିବାର କ୍ଷତି କରୁଛନ୍ତି, ନିଜେ କ୍ଷତି ହେଉଛି। ତ ମଦ୍ୟପାନ ଆସିକି ଲୋକଙ୍କର ଜୀବନକୁ କ୍ଷତି କରୁଛି। କିନ୍ତୁ ମଦ୍ୟପାନ ଶାରୀରିକ ଜୀବନକୁ କ୍ଷତି କରୁଛି, ଆତ୍ମାକୁ ମଧ୍ୟ କ୍ଷତି କରୁଛି। ପ୍ରିୟମାନେ, ମଦ୍ୟପାନ କରୁଥିବା ଲୋକମାନେ ତାଙ୍କ ସହିତ ଯାଇପାରିବେ ନାହିଁ। ମୁଁ କ୍ଲିୟରଲି ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନାହିଁ। ଆପଣ ଡରନ୍ତି ତ ଆହୁରି ଅଧିକ ମଧ୍ୟ ଭଲ ଅଟେ। ଜଣେ ବ୍ୟକ୍ତି ଭୁଲ କରୁଛି ଆଉ ତାକୁ ଭୁଲ ବୋଲି କହିଲେ ଯଦି ତାକୁ କଷ୍ଟ ହଉନାହିଁ, ତାହେଲେ ସେ ନିଜକୁ ନିଜେ ଅନୁତାପ କରୁନାହିଁ, ତାକୁ କିଛି ଫରକ ପଡୁନାହିଁ। କିନ୍ତୁ ଭୁଲ କରୁଛି ବୋଲି ସେ ଜାଣିଲା ପରେ ସେ ଯଦି ତାକୁ ସୁଧାରି ନିଏ, ତାହେଲେ ତା ଜୀବନ ହିଁ ଭଲ ହେଇଯାଏ। ସେଇ ପ୍ରକାରେ ଯଦି ଆମେ ମଦ୍ୟପାନ କରୁଛୁ ଆଉ ଯୀଶୁଙ୍କ ସହିତ ଯଦି ଆମେ ଯାଇପାରିବା ନାହିଁ, ତାହେଲେ ଆମକୁ ସୁଧୁରିବା ଦରକାର, ଆମକୁ ବଦଳିବା ଦରକାର। ପ୍ରିୟମାନେ, ଯୀଶୁଙ୍କ ସହିତ ମଦ୍ୟପାନ କରୁଥିବା ଲୋକମାନେ ଯାଇପାରିବେ ନାହିଁ। ଯେକୌଣସି ଲୋକ ହଉ, ସେ ପେଣ୍ଟିକୋଷ୍ଟାଲ ହଉ, ଲୁଥରାନ ହଉ, ଡୁବନ ହଉ, ବିଲିଭର୍ସ ହଉ, ଯେକୌଣସି ଲୋକ ହଉନା କାହିଁକି, ଯେ ମଧ୍ୟ ହଉ, ଯଦି ଯେକୌଣସି ବିଶ୍ୱାସୀ ହଉନା କାହିଁକି, ସେ ଯଦି ମଦ୍ୟପାନ କରେ ତାହେଲେ ଯୀଶୁଙ୍କ ସହିତ ସେ ଯାଇପାରିବ ନାହିଁ। ଆପଣ ଯୀଶୁଙ୍କ ସହିତ ସ୍ୱର୍ଗରେ ଯାଇକରି ପ୍ରଭୁ 10 ଟଙ୍କାର ମଦ ଦିଅ, 20 ଟଙ୍କା ପ୍ୟାକେଟ ଦିଅ, 120 ଟଙ୍କା ହାଫ୍ ଦିଅ, ସେଠି ଯାଇକରି କହିବେ କି ପ୍ରଭୁ ମଦ ବିକିବେ କି? ପ୍ରିୟମାନେ, ସେ ପ୍ରକାର ହେବ ନାହିଁ। ତ ତେଣୁକରି ମଦ ପିଉଥିବା ଲୋକମାନେ ଯୀଶୁଙ୍କ ସହିତ ଯାଇପାରିବେ ନାହିଁ। ଯୀଶୁ ମଦ୍ୟପାନ ଆପଣଙ୍କୁ ଦେଇପାରିବେ ନାହିଁ, ସେ ଜାଗାରେ ମଦ୍ୟପାନ ମିଳିପାରିବ ନାହିଁ। ସେ ଜାଗାରେ ମଦ ଆପଣଙ୍କର ପ୍ରିୟ ଯାହା ରହିଛି ଏବେ, ତାହା ସେଇ ଜାଗାରେ ମିଳିପାରିବ ନାହିଁ। ତାହା ସ୍ୱର୍ଗ ଅଟେ, ସେଠାରେ ପ୍ରଭୁଙ୍କର ଆଦେଶରେ ଯାହା ସବୁ ହେବା କଥା ହୁଏ, କିନ୍ତୁ ମଦ୍ୟପାନ ହୁଏ ନାହିଁ। ଏକଥା ଆପଣ ଜାଣି ରଖନ୍ତୁ। ଆଉ ମଦ୍ୟପାନ କରୁଥିବା ଲୋକମାନେ ନର୍କକୁ ହିଁ ଯିବେ। ତେଣୁକରି ଆପଣ ଏମିତି ପିଉଛନ୍ତି ନା ନର୍କ ଯିବା ପାଇଁ ପିଉଛନ୍ତି, ଆପଣ ଚିନ୍ତା କରନ୍ତୁ ଆଉ ଫେରନ୍ତୁ। ଆଜି ପ୍ରଭୁ ଆପଣଙ୍କୁ ଆଉ ମୋତେ ସୁଯୋଗ ଦେଇଛନ୍ତି ଫେରିବା ପାଇଁ। ତ ପ୍ରଥମତଃ ମଦ୍ୟପାନ କରୁଥିବା ଲୋକମାନେ ଯୀଶୁଙ୍କ ସହିତ ଯାଇପାରିବେ ନାହିଁ। ଦ୍ୱିତୀୟରେ, ଯେଉଁମାନେ ବିଡ଼ି, ସିଗାରେଟ, ଭାଙ୍ଗ, ଧୁଙ୍ଗିଆ ଯାହା ମଧ୍ୟ ଖାଉଛନ୍ତି, ଆପଣ ବାଇବଲରେ ଲେଖାଯାଏ ସେଇ ପ୍ରକାର କରୁଛନ୍ତି। ପାପ ଯଦି କରୁଛନ୍ତି ଭଲ ଭାବରେ କରନ୍ତୁ, ଆଉ ଯଦି ଭଲ କରୁଛନ୍ତି ଭଲ ମଧ୍ୟ ଭଲ ଭାବରେ କରନ୍ତୁ। ଏ ପ୍ରକାର ହିଁ ଆପଣ ଆଜି ଏଇ ବିଷୟରେ ମାତି ଯାଇଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜେ ମଧ୍ୟ କ୍ଷତି କରୁଛନ୍ତି, ପୁଣି ଆପଣଙ୍କର ଆତ୍ମାର ମଧ୍ୟ କ୍ଷତି ହେଉଛି। ପ୍ରିୟମାନେ, ଯଦି ଆପଣ ଆଜି ସୁଧୁରିବା ପାଇଁ ଚାହୁଁଛନ୍ତି, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଯୀଶୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ଦୟା କରିବେ, ଆପଣଙ୍କୁ କ୍ଷମା କରିବେ। ଫେରନ୍ତୁ, ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ। ବିଡ଼ି, ସିଗାରେଟ ବା ଗୁଟକା, ପାନ ଯାହା ମଧ୍ୟ ଆପଣ ଖାଉଛନ୍ତି, ଏଇସବୁ ଖାଇବା ଲୋକମାନେ କେବେ ମଧ୍ୟ ସ୍ୱର୍ଗକୁ ବା ଯୀଶୁଙ୍କ ସହିତ ଯାଇପାରିବେ ନାହିଁ। ଏହା ବାଇବେଲ ସାଫ ମନା କରେ। ଯିଏ ଏହି ପବିତ୍ର ମନ୍ଦିରକୁ ନଷ୍ଟ କରେ, ପ୍ରଭୁ ତାଙ୍କୁ ନଷ୍ଟ କରନ୍ତି। ଏହା ଏକ ପବିତ୍ର ଜାଗା ଅଟେ, ଏହା ଏକ ପ୍ରଭୁଙ୍କର ଜାଗା ଅଟେ। ପ୍ରିୟମାନେ, ଆପଣମାନେ ଏଇଠି ଖାଉଛନ୍ତି, କିନ୍ତୁ ଭିତରେ ଯାଇକି ଆମମାନଙ୍କୁ ନିହାତି ଭାବରେ ଜାଣିବା ଦରକାର ଯେ କୋଉ କୋଉ ବିଷୟ ଖାଇବା ଅଛି, କୋଉ ବିଷୟ ନ ଖାଇବା ଅଛି। ମୁଁ ପ୍ରଥମେ କହିଲି, ମଦୁଆ ମାନେ ଯିବେ ନାହିଁ। ବିଡ଼ି, ସିଗାରେଟ, ଗୁଟକା ଖାଉ, ଧୁଙ୍ଗିଆ ଖାଉ, ପାନ ଖାଉ, ଏମାନେ ଯିବେ ନାହିଁ। ଆଉ କେଉଁମାନେ ଯିବେ ନାହିଁ? ଯେଉଁମାନେ ବ୍ୟଭିଚାର କରୁଛନ୍ତି, ସେମାନେ ତାଙ୍କ ସହିତ ଯାଇପାରିବେ ନାହିଁ। କେଉଁମାନେ? ଯେଉଁମାନେ ବ୍ୟଭିଚାର କରୁଛନ୍ତି। ଆଜି ବ୍ୟଭିଚାରୀ ମାନେ ସେମାନେ ଏଇଠାରେ ଆନନ୍ଦ କରୁଛନ୍ତି, ଭାବୁଛନ୍ତି ମୁଁ ବହୁତ ସୁନ୍ଦର କରୁଛି, ବଢ଼ିଆ କାମ କରୁଛି, ମୋତେ କେହି ଦେଖୁନାହାନ୍ତି, ବାବା ମା ଜାଣିନାହାନ୍ତି, କିଏ ଜାଣିନାହାନ୍ତି, ତାର ସହିତ ଏମିତି ଖେଳିଦେଲି, ତାର ସହିତ ଏମିତି ଖେଳିଦେଲି, ତାର ସହିତ ମିଶିଲି, ତାର ସହିତ ମିଶିଲି, କେହି ଜାଣିପାରିଲେ ନାହିଁ, କେହି ବୁଝିପାରିଲେ ନାହିଁ, କେହି ଆମର କଥାକୁ ଜାଣିବେ ନାହିଁ। ଆମେ ଏ ପ୍ରକାର କରୁଛୁ ସିନା, ଆମେ ଭୟଙ୍କର କରୁଛୁ, ଲୋକମାନେ ଗୋଟେକୁ କଥା ହଉଛନ୍ତି, ଆମେ 18ଟା କଥା ହଉଛୁ। ଆରେ ବ୍ୟଭିଚାରୀ ମାନେ, ଯୀଶୁ ଆସୁଛନ୍ତି, ପ୍ରସ୍ତୁତ ହେଇକି ରୁହ। ଯୀଶୁ ଆସୁଛନ୍ତି, ପ୍ରସ୍ତୁତ ହେଇକି ରୁହ, ତାକି ଆପଣମାନେ ଯାଇପାରିବେ। ଯଦି ଯିବାର ଅଛି, ପ୍ରସ୍ତୁତ ହେବାକୁ ନିହାତି ଜରୁରୀ ଅଟେ। ଆପଣ ବ୍ୟଭିଚାର ଏଠି କରୁଥିଲେ ହେବ ନାହିଁ। ବ୍ୟଭିଚାର କରୁଥିଲେ ଆପଣଙ୍କର ହିରୋ ମଧ୍ୟ ମରିଯିବ, ତମେ ମଧ୍ୟ ମରିଯିବ, ସବୁ କିଛି ସମାପ୍ତ ହେଇଯିବ। କିନ୍ତୁ ଯଦି ଆପଣ ବିଶ୍ୱାସ କରିନଥିବେ, ତାହେଲେ ଆପଣ କ'ଣ ହେବେ? ଯୀଶୁଙ୍କ ସହିତ ଯିବେ। ତ ତେଣୁକରି ବ୍ୟଭିଚାରୀ ମାନେ ମଧ୍ୟ ଯାଇପାରିବେ ନାହିଁ। ଏଠି ଲନ୍ଫନ୍ଦ କରି ଆକୁ ଖସା, ତାକୁ ଖସା, ଆ ସହିତ, ତାର ସହିତ, ଆ ସହିତ, ତାର ସହିତ ହଉଛନ୍ତି, ଏମାନେ ସ୍ୱର୍ଗକୁ ବା ଯୀଶୁଙ୍କ ସହିତ ଯାଇପାରିବେ ନାହିଁ। କୋଉମାନେ ଆଉ ଯାଇପାରିବେ ନାହିଁ? ଯେଉଁମାନେ ଠକାଠକି କରୁଛନ୍ତି, ଭୁଲକା ଭୁଲକି କରୁଛନ୍ତି, ଏଟା ଏତିକି, ସେଟା ସେତିକି, ଏଟା ଏମିତି ହେଇଗଲା, ସେଟା ସେମିତି ହେଇଗଲା, ଏତିକି ଖର୍ଚ୍ଚ ହେଇଗଲା, 500 ଟଙ୍କା ଖର୍ଚ୍ଚ ହେଇଥିବ କି ନାହିଁ, 5000 ଟଙ୍କା ଖର୍ଚ୍ଚ ହେଇଗଲା, ଅନେକ ପ୍ରକାର ଠକିବାର ବିଷୟ। ଏତିକି ରିପୋର୍ଟ ଥିବ, ସେତିକି ରିପୋର୍ଟ ଦିଅ, ଏତିକି ରିପୋର୍ଟକୁ ସେତିକି ରିପୋର୍ଟ ଦେଇକରି ଭୁଲକା ଭୁଲକି କରିଦେଇକରି ଏମାନେ ଲଞ୍ଚ ଫଞ୍ଚ କରିଦେଇକରି ଭାବୁଛନ୍ତି ମୁଁ ଯୀଶୁ ଆସିଲା ପରେ ମୁଁ ପଳେଇ ଯିବି। ନାଇଁ, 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 ନାଇଁ। ଯୀଶୁ ଆସିଲା ପରେ ତ ତମେ ଆଗେ ରହିଯିବ, ଯେଉଁମାନେ ପ୍ରସ୍ତୁତ ସେମାନେ ପଳେଇଯିବେ। ତେଣୁକରି ଆସନ୍ତୁ, ଆଜି ସୁଧୁରି ଯିବା। ପ୍ରଭୁ ସାହାଯ୍ୟ କରିବେ ଆପଣଙ୍କୁ ମୋତେ ଯିବା ପାଇଁ। ପ୍ରଭୁ ସାହାଯ୍ୟ କରିବେ ଆପଣଙ୍କୁ ମୋତେ ତାଙ୍କରି ରାଜ୍ୟରେ ପ୍ରବେଶ କରିବା ପାଇଁ। ଯୀଶୁ ସେମାନଙ୍କୁ ନେଇକି ଯିବେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ପ୍ରସ୍ତୁତ ନାହାନ୍ତି, ସେମାନଙ୍କୁ ନେଇକି ଯିବେ ନାହିଁ। ସୁଧୁରିବାର ସମୟ ଅଛି, ଆପଣଙ୍କୁ ମୋତେ ସୁଧୁରିବାକୁ ପଡ଼ିବ। ମିଛ କଥା କହୁଥିବା ଲୋକମାନେ ମଧ୍ୟ ଯିବେ ନାହିଁ, ଯୀଶୁ ନେଇକି ଯିବେ ନାହିଁ। ଜାଲାରୀ ମାନଙ୍କୁ ପ୍ରଭୁ ନେଇକି ଯିବେ ନାହିଁ। ଏ ଠକୁଥିବା ଲୋକମାନଙ୍କୁ ଯୀଶୁ ନେଇକି ଯିବେ ନାହିଁ। ଚୁଗୁଲି କରୁଥିବା ଲୋକମାନଙ୍କୁ ଯୀଶୁ ନେଇକି ଯିବେ ନାହିଁ। ନର ହତ୍ୟାକାରୀମାନଙ୍କୁ ଯୀଶୁ ନେଇକି ଯିବେ ନାହିଁ। ଭଲ ଭାବରେ ଶୁଣନ୍ତୁ, ନର ହତ୍ୟା କରୁଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ ନେଇକି ଯିବେ ନାହିଁ। ଭୁଲ କାମ କରୁଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ ନେଇକି ଯିବେ ନାହିଁ। ତ କେମିତି ଥିବାର ଅଛି, ତେବେ ପ୍ରଭୁ ଆମମାନଙ୍କୁ ନେବେ। ଦେଖନ୍ତୁ, ବର ଯେତେବେଳେ ଆସୁଛି, କନ୍ୟା ଯଦି ପ୍ରସ୍ତୁତ ନାହିଁ, ସିଙ୍ଗାର ନାକି ବଟା ବଟି ବରା ହେଇକି ଥିବ, ଗୁଡ଼ାଖୁ ଖାଇଥିବ, ପାନ ଚୁବାଇଥିବ, ମୁହଁ ଧୋଇ ନଥିବ, ଚପରା ଟଣ୍ଡି ବରା ହେଇଥିବ, ତାକୁ ବର ନେଇକରି ଯିବ କି? ସେମିତି ଲୋକକୁ ବର ନେବ କି? ବର କାହାକୁ ନେଇକି ଯିବ? କାହା ପାଇଁ ବର ଆସିବ? କନ୍ୟା ଯେତେବେଳେ ପ୍ରସ୍ତୁତ ହେଇନଥିବ, ବର କେମିତି କରି ତାକୁ ନେଇକି ଯିବ? କନ୍ୟା ପ୍ରସ୍ତୁତ ହେଇଥିବାର ଅଛି, କନ୍ୟା ପ୍ରସ୍ତୁତ ହେଇଥିବାର ଅଛି, ସଜବାଜ ହେଇଥିବାର ଅଛି, କନ୍ୟା ବେଶ ସାଜିଥିବାର ଅଛି।
ଯେମିତି ତାକୁ ସଜେଇ ହେଇଥିବା କଥା ସେମିତି ତାକୁ ସଜେଇ ହେଲେ ବର ଆସିଲା ପରେ ତାର ବିବାହ ହେବ, ବିବାହ ହେଲା ପରେ ତାକୁ ନେଇକି ଯିବେ। ସେଇ ପ୍ରକାରେ ପ୍ରଭୁ ଯୀଶୁ ମଧ୍ୟ ଆମର ବର ଅଟନ୍ତି। କିଏ ଅଟନ୍ତି? ବର ଅଟନ୍ତି। ସେ କାହାକୁ ନେବା ପାଇଁ ଆସୁଛନ୍ତି? କନ୍ୟାକୁ ନେବା ପାଇଁ ଆସୁଛନ୍ତି। ପ୍ରସ୍ତୁତ ହେଇଥିବା କନ୍ୟାକୁ, ସଜେଇ ହେଇଥିବା କନ୍ୟାକୁ, ଯେଉଁମାନେ ରେଡି ଅଛନ୍ତି ସେମାନଙ୍କୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ପ୍ରିୟମାନେ, ଯଦି ଆଜି ଆମେ ରେଡି ନଥିବା, ପ୍ରସ୍ତୁତ ନଥିବା, ସଜେଇ ହେଇନଥିବା, ତାହେଲେ ପ୍ରଭୁ ଆପଣଙ୍କୁ ମୋତେ କେମିତି ପ୍ରକାର ନେବେ? ମୁଁ ଯାହା କହିଲି ସେ ସବୁ ବିଷୟ ଆମମାନଙ୍କୁ ପ୍ରସ୍ତୁତ ଦେଖାଏ ନାହିଁ। ସେଟା ସିଙ୍ଗାର ନାକି ପରା, ସେଟା ପଟାପଟି ପରା, ସେଟା ଆର୍ଲା ପରା, ସେ ସବୁ ବିଷୟ ଆର୍ଲା ଅଟେ, ଗନ୍ଧିଆ ଅଟେ। ତ ସେମିତି ଲୋକକୁ ପ୍ରଭୁ ନେଇପାରିବେ ନାହିଁ। ଯଦି ଗୋଟେ ସାଂସାରିକ ବର ଯଦି କନ୍ୟାକୁ ସଜେଇ ହେଇଥିବା ନଥିବ, ତାହେଲେ ତାକୁ ନେଇକି ଯାଇପାରିବେ ନାହିଁ। ସେଇ ପ୍ରକାରେ ଯୀଶୁ ମଧ୍ୟ ଏପରି ବଟାବଟିମାନଙ୍କୁ ନେଇକରି ଯାଇପାରିବେ ନାହିଁ। ତାଙ୍କ ସହିତ ଯେଉଁମାନେ ସଜେଇ ହେଇକି ଥିବେ, ପ୍ରସ୍ତୁତ ହେଇକି ଥିବେ, ସେମାନଙ୍କୁ ହିଁ ପ୍ରଭୁ ନେବେ। ଏ ଗଞ୍ଜେଇ ଖାଉନଥିବ, ଧୁଙ୍ଗିଆ ଖାଉନଥିବ, ବିଡ଼ି ଖାଉନଥିବ, ସିଗାରେଟ ଟାଣୁନଥିବ, ପୁଡ଼ିଆ ଖାଉନଥିବ, ଭାଙ୍ଗ ଖାଉନଥିବ, ମଦ ପିଉନଥିବ, ଚର୍ଚ୍ଚା କରୁନଥିବ, ଲନ୍ଦ ଫନ୍ଦ କରୁନଥିବ, ଚୋରି କରୁନଥିବ, ହତ୍ୟା କରୁନଥିବ, କାହା ସହିତ ଖରାପ କରୁନଥିବ, ବେଶ୍ୟା କାମ କରୁନଥିବ, ବ୍ୟଭିଚାର କାମ କରୁନଥିବ, ମିଛ କଥା କହୁନଥିବ, ପ୍ରଭୁ ଜୀବନ କାଟୁଥିବ, ଏପରି ଲୋକମାନଙ୍କୁ କଣ କରିବେ? ପ୍ରଭୁ ନେଇକି ଯିବେ। ଯେଉଁମାନେ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହଉଥିବେ ସେମାନଙ୍କୁ ନେଇକି ଯିବେ। ଯେଉଁମାନେ ପ୍ରାର୍ଥନାରେ ଅଛନ୍ତି ସେମାନଙ୍କୁ ପ୍ରଭୁ ନେଇକି ଯିବେ। ଆଜି ପ୍ରାର୍ଥନା ବୋଲିକରି କହିଲେ ସଣ୍ଡେ ଦିନ ହିଁ ପ୍ରାର୍ଥନା, ସଣ୍ଡେ ଦିନ ହିଁ ଆରାଧନା, ବାକି ଦିନ ଖାଅ ପିଅ ଏସ୍ କର। ନାଇଁ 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 ନାଇଁ, ଏସ୍ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉନାହାନ୍ତି, ପ୍ରସ୍ତୁତ ହେବା ପାଇଁ ପ୍ରଭୁ ସୁଯୋଗ ଦଉଛନ୍ତି। ଖାଇ ଖାଇ କରି ପେଟକୁ ବଟା କରି ରଖିଥିବା ପାଇଁ ପ୍ରଭୁ ସୁଯୋଗ ଦେଇନାହାନ୍ତି। ଏଇ ଦିନମାନଙ୍କରେ ଆତ୍ମିକ ଖାଦ୍ୟ ଖାଇକି ବଳବାନ ହେବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି ଆଉ ସମୟ ଦେଉଛନ୍ତି। ଆପଣଙ୍କୁ ମୋତେ ସୁଯୋଗ ମିଳିଛି, ତାର ଫାଇଦା ଉଠାନ୍ତୁ ସ୍ୱର୍ଗକୁ ଯିବା ପାଇଁ ବା ପ୍ରଭୁଙ୍କର ଆସିବାର ଦିନ ଆସିଛି ତାଙ୍କ ସହିତ ଯିବା ପାଇଁ। ଖାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ, ପିନ୍ଧିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ଏହା ତ ଆମକୁ କରିବାକୁ ପଡ଼ିବ ଶାରୀରିକ ହିସାବରେ, କିନ୍ତୁ ଆତ୍ମିକ ହିସାବରେ ମଧ୍ୟ ଆମକୁ ପ୍ରସ୍ତୁତ ହେବା ନିହାତି ଜରୁରୀ ଅଟେ। ନିହାତି ଆମକୁ କରିବାକୁ ପଡ଼ିବ, ନିହାତି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରିୟମାନେ, ଯେତେବେଳେ ବଥା ହୁଏ ସେତେବେଳେ ପ୍ରାର୍ଥନା, ଯେତେବେଳେ କିଛି କଷ୍ଟ ଆସେ ସେତେବେଳେ ପ୍ରାର୍ଥନା, ଯେତେବେଳେ ଛୁଆର ଜୀବନ ଭଲ ନାହିଁ ସେତେବେଳେ ପ୍ରାର୍ଥନା, ସ୍ୱାମୀ ଭଲ ନାହିଁ ପ୍ରାର୍ଥନା, ସ୍ତ୍ରୀ ଭଲ ନାହିଁ ପ୍ରାର୍ଥନା। କିନ୍ତୁ ଯେତେବେଳେ ଭଲ ଅଛୁ, ମାଂସ ଖାଇବା ପାଇଁ ଏକା ଭଲ ଅଛୁ କି? ବିବାହ କରି ଯିବା ପାଇଁ ଭଲ ଅଛୁ, ଯାତ୍ରା କରି ଯିବା ପାଇଁ ଭଲ ଅଛୁ, ସବୁ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ହେଇଯାଉଛୁ। କିନ୍ତୁ ପ୍ରଭୁଙ୍କର ପ୍ରାର୍ଥନା ପାଇଁ ଆମେ ପ୍ରସ୍ତୁତ ନାହିଁ, ଆରାଧନା ପାଇଁ ପ୍ରସ୍ତୁତ ନାହିଁ। ଲେଟ୍ରେ ଆରାଧନା, ଲେଟ୍ରେ ପ୍ରାର୍ଥନା, ଲେଟ୍ରେ ପ୍ରଭୁଙ୍କର ଗୌରବ କରିବା। ପ୍ରିୟମାନେ, ଆମେ ଯଦି ଏପରି ଥିବା, ପ୍ରଭୁ କିପରି ଆମମାନଙ୍କୁ ନେଇକି ଯିବେ? ଆମେ ପ୍ରସ୍ତୁତ ହେଇକି ଥିବାର ଅଛି, ପ୍ରାର୍ଥନା ସହିତ ଜଳୁଥିବାର ଅଛି, ଆରାଧନା କରୁଥିବା ଗୋଟେ ବ୍ୟକ୍ତି ହେଇଥିବାର ଅଛି, ପ୍ରାର୍ଥନା କରୁଥିବା ଗୋଟେ ବ୍ୟକ୍ତି ହେବାର ଅଛି, ପ୍ରସ୍ତୁତ ହେଇଥିବା ଗୋଟେ ବ୍ୟକ୍ତି ହେବାର ଅଛି। ବାଇବେଲ ପ୍ରକାଶ କରେ ଯେ 5 ଜଣ ଗଲେ, 5 ଜଣ ରହିଗଲେ, ପ୍ରଭୁ ଦ୍ୱାରକୁ ବନ୍ଦ କରିଦେଲେ। ସେଇ ପ୍ରକାରେ 5 ଲୋକକୁ ଯେ ପ୍ରକାର ନେଲେ ଆଉ ବନ୍ଦ କରିଦେଲେ, ସେ ପ୍ରକାର ପ୍ରଭୁ ବନ୍ଦ କରିଦେବେ। ଯଦି ଆପଣ ପ୍ରଭୁଙ୍କୁ ପାଇଛନ୍ତି ଆଉ ସ୍ୱର୍ଗ ଯାଇପାରିବେ ନାହିଁ, ପ୍ରଭୁଙ୍କ ସହିତ ଯାଇପାରିବେ ନାହିଁ, ତ କି ଲାଭ? ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଆମର କି ଲାଭ ପ୍ରିୟମାନେ? ତ ଆସନ୍ତୁ ଆମେ ପ୍ରସ୍ତୁତ ହେବା। ରୋଗ ଆସିଲେ ହିଁ ପ୍ରାର୍ଥନା ନୁହେଁ, ରୋଗ ଆସିଲେ ହିଁ ଆରାଧନା ନୁହେଁ, ରୋଗ ଆସିଲେ ହିଁ ପ୍ରଭୁଙ୍କର ଗୌରବ ନୁହେଁ, ରୋଗ ଆସିଲା ପରେ ହିଁ ପ୍ରଭୁଙ୍କର ସାନ୍ନିଧ୍ୟରେ ଯିବା ନୁହେଁ। ତା ପୂର୍ବେ ମଧ୍ୟ ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରାର୍ଥନାରେ, ଆରାଧନାରେ, ଉପବାସରେ, ପ୍ରଭୁଙ୍କ ଜୀବନରେ, ପ୍ରଭୁଙ୍କ ଲୋକ ସହିତ, ପ୍ରଭୁଙ୍କର ଦାସମାନଙ୍କ ସହିତ, ପ୍ରାର୍ଥନା ଗ୍ରୁପ ମାନଙ୍କରେ ଏଠ ହେଇକି ଆମମାନଙ୍କୁ ରହିବାକୁ ପଡ଼ିବ, ପ୍ରାର୍ଥନା କରୁଥିବାକୁ ପଡ଼ିବ। ପ୍ରିୟମାନେ, ତେଣୁକରି ଆସନ୍ତୁ ଆଜି ପ୍ରସ୍ତୁତ ହେବାର ସମୟ ଅଛି, ପ୍ରସ୍ତୁତ ହେବାର ଗୋଟେ ସମୟକୁ ପ୍ରଭୁ ଦେଇଛନ୍ତି। ତେଣୁକରି ଆସନ୍ତୁ ଆଜିର ଦିନରେ ଆମମାନେ ପ୍ରସ୍ତୁତ ହେଇଯିବା ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କର ମହିମା ପାଇଁ। ଆମମାନେ ଯଦି ପ୍ରସ୍ତୁତ ଥିବା ତାହେଲେ ଯୀଶୁ ନିଶ୍ଚିତ ଭାବେ ଆମକୁ ନେଇକି ଯିବେ। କିନ୍ତୁ ଯେଉଁମାନେ ପ୍ରସ୍ତୁତ ଆମେ ହେଇନଥିବୁ, ସେମାନଙ୍କୁ ପ୍ରଭୁ ଛାଡ଼ିକି ଚାଲିଯିବେ, ଦ୍ୱାର ବନ୍ଦ ହେଇଯିବ। ସିଙ୍ଗାନ ନାଗାନାକିମାନଙ୍କୁ ନେବା ପାଇଁ ଆସୁନାହାନ୍ତି, ବଟା ବଟିମାନଙ୍କୁ ନେବା ପାଇଁ ଆସୁନାହାନ୍ତି, ଆର୍ଲା ହେଇଥିବା ଲୋକକୁ ନେବା ପାଇଁ ଆସୁନାହାନ୍ତି। ସଜବାଜ ହେଇକି ପ୍ରସ୍ତୁତ ହେଇଥିବା ଲୋକମାନଙ୍କୁ ନେବା ପାଇଁ ଯୀଶୁ ଆସୁଅଛନ୍ତି। ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଭାଇ ଏବଂ ଭଉଣୀମାନେ, ଆମେ ପ୍ରସ୍ତୁତ ହେବା। ଏ ଦିନମାନଙ୍କରେ ପ୍ରଭୁ ସୁଯୋଗ ଦେଇଛନ୍ତି, ତାଙ୍କ ଚରଣ ତଳେ ବସିବା, ଆରାଧନା, ମହିମା, ସ୍ତୁତି, ପ୍ରଶଂସା କରିବା, ତାଙ୍କରି ଗୌରବ କରିବା। ପ୍ରିୟମାନେ, ଯଦି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ଲେଖିବେ, ତାକି ଆମେ ଜାଣିପାରିବୁ। ଆପଣଙ୍କର ପ୍ରାର୍ଥନା ବିଷୟ ଯଦି ଅଛି, ତାହେଲେ ପ୍ରାର୍ଥନା ବିଷୟ ମଧ୍ୟ ଆପଣ ଦେଇପାରିବେ। ଆମେ ପ୍ରାର୍ଥନା ଆପଣଙ୍କ ପାଇଁ କରିବୁ ଆଉ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। God bless you. ଆଜିର ଦିନ ଆପଣଙ୍କର ଶୁଭମୟ।